ତୋର ଶ୍ରୀମନ୍ଦିର ଅଳ୍ପ ଦୂରରେ, ମୋର ଚାଳ ଘର କାଳିଆ କାଳିଆ। ତୋର ଶ୍ରୀମନ୍ଦିର ଅଳ୍ପ ଦୂରରେ, ମୋର ଚାଳ ଘର କାଳିଆ। ତୁହି ବଡ଼ ଲୋକ ମୁଁ ଦିନ ମଜୁରିଆ, ତୁହି ବଡ଼ ଲୋକ ମୁଁ ଦିନ ମଜୁରିଆ, ମୁଁ ଦିନ ମଜୁରିଆ କାଳିଆ। ତୋର ଶ୍ରୀମନ୍ଦିର ଅଳ୍ପ ଦୂରରେ, ମୋର ଚାଳ ଘର କାଳିଆ। ମୁଁ ତୋର ପଡ଼ୋଶୀ ତୋ ପାଖେ ରହିଛି, ତୋର ଭରସାରେ ଦିନ ମୁଁ କାଟୁଛି। ମୁଁ ତୋର ପଡ଼ୋଶୀ ତୋ ପାଖେ ରହିଛି, ତୋର ଭରସାରେ ଦିନ ମୁଁ କାଟୁଛି। ବିପଦେ ସଙ୍କଟେ ସାହା ହେବୁ ତୁରେ, ବିପଦେ ସଙ୍କଟେ ସାହା ହେବୁ ତୁରେ, ଭାବି ତୋ ଘର ପାଖିଆ କାଳିଆ। ତୋର ଶ୍ରୀମନ୍ଦିର ଅଳ୍ପ ଦୂରରେ, ମୋର ଚାଳ ଘର କାଳିଆ କାଳିଆ। ତୋର ଶ୍ରୀମନ୍ଦିର ଅଳ୍ପ ଦୂରରେ, ମୋର ଚାଳ ଘର କାଳିଆ। ସକାଳେ ସଞ୍ଜରେ ତୋ ଦୁଆରେ ଯାଏ, ଖାଲି ହାତେ ମଥା ପିଟି ଦୁଃଖ କହେ। ଅଭାବରେ ପଡ଼ି କାଳେ ଦେବୀ ମାଗି, କିଛି ତୁ କହୁନା ବୋଧେ ଭାବି। ଆପଣାର ବୋଲି ତୋତେ ଭାବିଛି ରେ, ଆପଣାର ବୋଲି ତୋତେ ଭାବିଛି ରେ, ମଣିଛି ନିଜର ପରା କାଳିଆ। ତୋର ଶ୍ରୀମନ୍ଦିର ଅଳ୍ପ ଦୂରରେ, ମୋର ଚାଳ ଘର କାଳିଆ କାଳିଆ। ତୋର ଶ୍ରୀମନ୍ଦିର ଅଳ୍ପ ଦୂରରେ, ମୋର ଚାଳ ଘର କାଳିଆ। ସୁଖ ତ ମୋହର ଜୀବନରେ ନାହିଁ, ଖୁସିରେ ତୋ ପାଶେ ଯିବି କିସ ନେଇ। ଜନମିଛି ବୋଲି ବଞ୍ଚିଛି ସିନାରେ, ମୋ ଭଳି ଅଭାଗା ଜଗତରେ ନାହିଁ। ତୋ ପାଶେ ରହିଛି ମୋ ଦୁଃଖୀ ସଂସାର, ତୋ ପାଖେ ରହିଛି ମୋ ଦୁଃଖୀ ସଂସାର, ଦୁଃଖରେ ହୋଇବୁ ସାହା କାଳିଆ। ତୋର ଶ୍ରୀମନ୍ଦିର ଅଳ୍ପ ଦୂରରେ, ମୋର ଚାଳ ଘର କାଳିଆ କାଳିଆ। ତୋର ଶ୍ରୀମନ୍ଦିର ଅଳ୍ପ ଦୂରରେ, ମୋର ଚାଳ ଘର କାଳିଆ।
ଜୟ ଜଗନ୍ନାଥ। ରଥଯାତ୍ରା ବହୁତ ଦୂର ଅଛି, କିନ୍ତୁ ପୂର୍ବ ପ୍ରସ୍ତୁତିରେ ଆମେମାନେ ଭଲ ଲାଗିବ। ଆଜି ଯେଉଁ ଦୁଇଟି ଭଜନ ରଥଯାତ୍ରା ପାଇଁ ଗାଇଲି BM ଷ୍ଟୁଡ଼ିଓରେ। ବହୁତ ଶୀଘ୍ର ଆପଣମାନେ ଶୁଭମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ, ମନଭରି ଉପଭୋଗ କରିବେ। ବରିଷ୍ଠ ଗୀତିକାର, କବି, ଗାଳ୍ପିକ ଶ୍ରୀଯୁକ୍ତ ନୃସିଂହ ରାଉତଙ୍କର ଲେଖା ସୁନ୍ଦର ଭଜନ ମୋତେ ବି ଭଲ ଲାଗିଲା। ମୋ କଣ୍ଠକୁ ସୁହାଇଲା ଭଳିଆ ସ୍ୱର ଯିଏ କରନ୍ତି, ବଡ଼ ଭାଇନା ଦିନେଶ ମଲ୍ଲିକ ଅତି ସୁନ୍ଦର ସ୍ୱର କରିଛନ୍ତି। ନିଶ୍ଚୟ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ରଥଯାତ୍ରା ପାଇଁ ଏବେଠୁ ଆପଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭିଜିବେ, ହଜିବେ, ମଜିବେ ଏଇ ଭଜନ ମାଧ୍ୟମରେ। ଅନୁରୋଧ କରିବି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ମୁଁ ନୃସିଂହ ଚରଣ ରାଉତ, ଏକାଧାରରେ ଜଣେ କବି, ଗାଳ୍ପିକ ଏବଂ ଗୀତିକାର। ଏ କ୍ୟାସେଟଟି ଲୋକଲୋଚନକୁ ଆସିବା ମୂଳରେ ଆମର ଆଗଧାଡ଼ିର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ଅବଦାନ ଅବିସ୍ମରଣୀୟ ରହିବ। ଏହି କ୍ୟାସେଟଟି ଯେଉଁ କଣ୍ଠଶିଳ୍ପୀମାନେ କଣ୍ଠଦାନ କରିଛନ୍ତି, ସେମାନେ ଓଡ଼ିଶାର ସୁନାମଧନ୍ୟ ଆଗଧାଡ଼ିର ବରିଷ୍ଠ ଗାୟକ। ଆଶା କରିବି ସେମାନଙ୍କ ଗୀତ ସମସ୍ତଙ୍କୁ ଭଲ ଲାଗିବ। ଗୀତ ଗୁଡ଼ିକ ମାନେ ଶୁଭମ ଟିଭି ମାଧ୍ୟମରେ ଶୁଣିପାରିବେ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆମେ ରଥଯାତ୍ରା ପାଇଁ 8ଟି ଗୀତ ପ୍ରସ୍ତୁତ କଲୁ। ଏ ଗୀତ ଗୁଡ଼ିକ ଅତି ସୁନ୍ଦର ଭାବରେ ହେଇଛି, ସୁନ୍ଦର ଲେଖା, ବରିଷ୍ଠ କବି, ଗାଳ୍ପିକ ଏବଂ ଜଣେ ସଫଳ ମଣିଷଟିଏ ଭାବରେ ଯାହାଙ୍କର ଓଡ଼ିଶାରେ ସୁପରିଚିତ ଜଣେ ଲେଖକ ଭାବରେ, ବରିଷ୍ଠ ଗୀତିକାର ଭାବ ହେଉଛନ୍ତି ନୃସିଂହ ଚରଣ ରାଉତ ସାର୍। ନୃସିଂହ ସାର୍ଙ୍କର 8ଟି ଗୀତ ମୁଁ ସ୍ୱର କରିଛି, ଆହୁରି ମଧ୍ୟ ଅନେକ ଗୀତ ସ୍ୱର କରିଛି। ଅତି ଚମତ୍କାର ଭାବରେ ଗୀତ ଗୁଡ଼ିକ ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରୁଣାକର ସେଠୀ, କୁମାର ଦିଲୀପ, ଅରୁପମା ନାୟକ ଏବଂ ରବୀନ୍ଦ୍ର ମହାପାତ୍ର, ଏଞ୍ଜଳା ମିଶ୍ର ସୁନ୍ଦର ଭାବରେ ଗୀତ ଗୁଡ଼ିକ ଗାଇଛନ୍ତି। ମୁଁ ଭାବୁଛି ନିଶ୍ଚୟ ଆପଣ ଏଇ ଶୁଭମ ଟିଭି ମାଧ୍ୟମରେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।